ଓଡ଼ିଶାରେ ନୂଆ ରାଜ୍ୟପାଳ ନିଯୁକ୍ତ ହେଉଛନ୍ତି, ଇଏ ବଡ଼ ସୂଚନା ଆସୁଛି। ଓଡ଼ିଶାର ନୂଆ ରାଜ୍ୟପାଳ ନିଯୁକ୍ତ ହେଉଛନ୍ତି, ଏ ନିଯୁକ୍ତି ସମ୍ପର୍କରେ ସୂଚନା ଆସୁଛି। ଓଡ଼ିଶା ସମେତ ପାଞ୍ଚ ରାଜ୍ୟର ରାଜ୍ୟପାଳ ପରିବର୍ତ୍ତନ ହେଉଛନ୍ତି। ହରିବାବୁ କମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ। ରଘୁବର ଦାସଙ୍କ ପରେ ହରିବାବୁ କମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ। ସେ ମିଜୋରାମର ରାଜ୍ୟପାଳ ରହିଥିଲେ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି ଓଡ଼ିଶାର। ଆଉ ପୂର୍ବରୁ ସେ ବର୍ତ୍ତମାନ ସମୟରେ ମିଜୋରାମର ରାଜ୍ୟପାଳ ରହିଛନ୍ତି ହରିବାବୁ କାମ୍ଭମପତି। ଯଦି ହରିବାବୁ କାମ୍ଭମପତିଙ୍କୁ ଦେଖିବେ, ତଳ ଦିନରେ ସେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ ପ୍ରେସିଡେଣ୍ଟ ମଧ୍ୟ ରହିଥିଲେ ଆନ୍ଧ୍ରପ୍ରଦେଶରେ ଏବଂ ତଳ ଦିନରେ ସେ 16th ଲୋକସଭାକୁ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି ବିଶାଖାପାଟଣା ଲୋକସଭା କନଷ୍ଟିଚ୍ୟୁଏନ୍ସିରୁ ଏବଂ ସେ ମଧ୍ୟ 2014 ଇଣ୍ଡିଆନ୍ ଜେନେରାଲ ଇଲେକ୍ସନରେ ମଧ୍ୟ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମଧ୍ୟ ହୋଇଥିଲେ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ପ୍ରତିନିଧି। ଜ୍ୟୋତିପ୍ରକାଶ, ହରିବାବୁ କାମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହେଉଛନ୍ତି ଆଉ ବର୍ତ୍ତମାନ ସେ ମିଜୋରାମର ରାଜ୍ୟପାଳ ରହିଛନ୍ତି। ଓକେ, ଜ୍ୟୋତିପ୍ରକାଶ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ହରିବାବୁ କାମ୍ଭମପତି ଇଏ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହେଉଛନ୍ତି। ପୂର୍ବରୁ ଆନ୍ଧ୍ରରେ ଭାରତୀୟ ଜନତା ପାର୍ଟିର ସେ ପ୍ରେସିଡେଣ୍ଟ ମଧ୍ୟ ରହିଥିଲେ, ରାଜ୍ୟ ଶାଖାର ସଭାପତି ମଧ୍ୟ ରହିଥିଲେ ଏବଂ ତାଙ୍କୁ ଯଦି ଦେଖିବେ, ଡିଭାଇଡେଡ୍ ଆନ୍ଧ୍ରପ୍ରଦେଶର ଫାର୍ଷ୍ଟ ପର୍ସନ ଆଉ ଫାର୍ଷ୍ଟ ତେଲୁଗୁ ପର୍ସନ ଯେ ମିଜୋରାମ ନର୍ଥ ଇଷ୍ଟରେ ସେ ଗଭର୍ଣ୍ଣର ହେଇଥିଲେ। ଆଉ ତାଙ୍କ ସପକ୍ଷରେ ଅନ୍ୟ ସୂଚନାକୁ ଯଦି ଆପଣ ଦେଖିବେ, ସେ 16th ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ ବିଶାଖାପାଟଣା ଆସନରୁ। ଏଥିସହିତ 2014 ଇଣ୍ଡିଆନ୍ ଜେନେରାଲ ଇଲେକ୍ସନରେ ମଧ୍ୟ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇକି ମଧ୍ୟ ସେ ଜିତିଥିଲେ। ତା ସହିତ ଯଦି ଆପଣ ଦେଖିବେ, ସେ ଆନ୍ଧ୍ରପ୍ରଦେଶର ରାଜ୍ୟ ସଭାପତି ରହିଥିଲେ। ଇଏ ମଧ୍ୟ ତାଙ୍କ ସମ୍ପର୍କରେ ଯଦି ସୂଚନାକୁ ଆପଣ ଦେଖିବା, ଇଏ ହେଉଛନ୍ତି ହରିବାବୁ କାମ୍ଭମପନ୍ତି। ତାଙ୍କ ସମ୍ପର୍କରେ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। 15 ଜୁନ 1953 ମସିହାରେ ପ୍ରକାଶମ ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ। ବର୍ତ୍ତମାନ ସମୟରେ ସିଏ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ ହେଉଛନ୍ତି। ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ କାମ୍ଭମପତି ଏବଂ ତାଙ୍କର ନାଁ ଯଦି ଦେଖିବେ, କାମ୍ଭମପତି ହରିବାବୁ ବୋଲି କୁହାଯାଉଛନ୍ତି। ସେ ଜଣେ ଭାରତୀୟ ରାଜନେତା ମଧ୍ୟ। ଏଥିସହିତ ମିଜୋରାମର ସେ ରାଜ୍ୟପାଳ ରହିଛନ୍ତି। ତାଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଉଛି ରଘୁବର ଦାସଙ୍କ ପରେ। ଆଉ ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଡିଭାଇଡେଡ୍ ଆନ୍ଧ୍ରପ୍ରଦେଶ ଆଉ ଫାର୍ଷ୍ଟ ତେଲୁଗୁ ପର୍ସନ ରାଜ୍ୟପାଳ ଭାବରେ ମିଜୋରାମରେ ସେ ମଧ୍ୟ ନିଯୁକ୍ତ ହୋଇଥିଲେ।